ମୁଁ ମୋ ପାରୁସର ସମସ୍ତ କାମ ସାରିକି ଆପଣଙ୍କର ବିଷୟରେ କିଛି ଜାଣିବା ପାଇଁ ଆସିଛି।
ଆରେ କି ବିଷୟ? ତୁମକୁ କି ବିଷୟ ଜାଣିବାର ଅଛି ମନ୍ଦୋଦରୀ? ତମେ ତମ ପାଟରାଣୀ ମନ୍ଦୋଦରୀ, ପୁଣି ମୋ ବିଷୟ ଜାଣିବାର ତୁମର କଣ ଅଛି?
ମନ୍ଦୋଦରୀ ବୋଲଇ ହେ, ଶୁଣ ପ୍ରାଣନାଥ ହେ, ଶୁଣ ପ୍ରାଣନାଥ।
ଆଲୋ ଏ ମନ୍ଦୋଦରୀ।
ହେ ପ୍ରାଣେଶ୍ୱର।
କୁହ ମନ୍ଦୋଦରୀ।
ମୁଁ ମୋ ପାରୁସରେ ଥାଇ ଆପଣଙ୍କ କଥା ମନେ ପଡ଼ିବା ଯୋଗୁଁ ଆପଣଙ୍କ ନିକଟକୁ ଚାଲି ଆସିଛି।
କି କଥା ମନ୍ଦୋଦରୀ? ତୁମକୁ କି କଥା ମନେ ପଡ଼ିଲା?
ରାଣୀ ତାର ପାରୁସରେ ଥିଲା ତାର, ପାରୁସରେ ଥିଲା। କରପତ୍ର ଯୋଡ଼ିଣ ମୁରେ ଉଭା ହେଲା ସେଠା, ମୁରେ ଉଭା ହେଲା।
କହିବି, କହିବି ମନ୍ଦୋଦରୀ।
ଏଇ ମନ୍ଦୋଦରୀର ପ୍ରଣାମକୁ ସ୍ୱୀକାର କରନ୍ତୁ ପ୍ରାଣ।
ତୁମ ପ୍ରଣାମକୁ ଏଇ ତ୍ରିପୁର ବିଜୟୀ ଦଶାନନ ଆନନ୍ଦ ସହକାରେ ସ୍ୱୀକାର କରୁଛି ମନ୍ଦୋଦରୀ।
ବୋଲନ୍ତି ହେ ସ୍ୱାମୀ ଶୁଣ, ମୋର ବଚନ ଶୁଣ, ମୋର ବଚନ।
ଆଲୋ ଏ ମନ୍ଦୋଦରୀ, ଶୁଣିବି, ସବୁ ଶୁଣିବି ମନ୍ଦୋଦରୀ, କୁହ।
କାହିଁ ପାଇଁ ଉଦବେଗ କର ତୁମ ମନ ନାଥ, କର ତୁମ ମନ। ଆଜି କାହିଁକି ଆପଣ ଏତେ ଚିନ୍ତାମଗ୍ନ ଜଣାପଡ଼ୁଛ, ତାହା ନିଶ୍ଚିତ ଭାବରେ ମୋ ଆଗରେ କହିବ। ହେ ପ୍ରାଣେଶ୍ୱର।
କୁହ ମନ୍ଦୋଦରୀ।
କାହିଁକି ଆପଣଙ୍କର ମନ ଆଜି ଏତେ ବିଚଳିତ ଜଣା ପଡୁଛି?
କହିବି ମନ୍ଦୋଦରୀ, ସବୁ କହିବି। ଶିବ ବୋଲେ ମନ୍ଦୋଦରୀ ଠାରୁ ଏହା ଶୁଣି, ଏହା ଶୁଣି। ଅରେ ଚିତ୍ତ ଛନ୍ନ ଛନ୍ନ, ତାର ଚିତ୍ତ ଛନ୍ନ ଛନ୍ନ ସେ କରଇ ଲୋକ ମଣି, ଲୋକ ମଣି।
ଶରୀର।
ହେ ପ୍ରାଣେଶ୍ୱର।
ଶୁଣିଲ ତ ମନ୍ଦୋଦରୀ?
ହଁ ପ୍ରାଣେଶ୍ୱର।
ତେଣୁ ମତେ ଯିବାକୁ ହବ ସେହି ପଞ୍ଚବଟୀ ବଣ।
ନା ପ୍ରାଣେଶ୍ୱର,
ମତେ ଶୀଘ୍ର ବିଦାୟ ଦେଇଦିଅ ମନ୍ଦୋଦରୀ।
ପୂର୍ବ କାଳରେ ମାତା ପିତା କହିଥିଲେ,
ଆରେ କି କଥା ମନ୍ଦୋଦରୀ?
ପୁରୁଷଙ୍କ ବଚନ ଯଦି ପାଳନ କଲେ ତାହା ମୁକ୍ତି ହୋଇଥାଏ ନାରୀଙ୍କର ଜୀବନ। ହେଲେ ପ୍ରାଣେଶ୍ୱର, ଆଉ ଗୋଟେ କଥା ମଧ୍ୟ କହିଥିଲେ,
ଆଉ କି କଥା ମନ୍ଦୋଦରୀ? ତମେ
ଯଦି ସତ୍ୟ କର୍ମ କରିବ ତୋର ପତି, ତାହେଲେ ସଦା ସର୍ବଦା ତା ନିକଟରେ ଥାଇ ତାଙ୍କ ଧ୍ୟାନ ରଖୁଥିବୁ, ଆଉ ଭୁଲ କର୍ମ କରେ ତାଙ୍କୁ ବାରଣ କରିବୁ।
ତମେ
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ, ବୀରଙ୍କ ମଧ୍ୟରେ ଆପଣ। ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ପାଦରେ। ପଚାରି ଚରଣ ହେ ଦଶାନନ, ଦନ୍ତରେ ଧରିଣତି ରଣ, ଖଟୁଅଛନ୍ତି ଦେବଗଣ। ହଁ ପ୍ରାଣେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ସମସ୍ତ ଦେବତାକୁଳ ଆପଣଙ୍କର ଚରଣାରବିନ୍ଦରେ ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରାଣେଶ୍ୱର, ପୂର୍ବ କାଳରେ ବ୍ରହ୍ମା ଆପଣଙ୍କୁ କହିଥିଲେ,
କୁହ ମନ୍ଦୋଦରୀ, କୁହ କି କଥା ମତେ ବ୍ରହ୍ମା କହିଥିଲେ ମନ୍ଦୋଦରୀ, ତମେ କେମିତି ଜାଣିଲ?
ପୂର୍ବେ ସାବିତ୍ରୀ ପତି ତୁମକୁ କହିଛନ୍ତି ଚାରି ମୁଖରେ ବଚନ, ଯେବେ ସୀତା ହରଣ ରାବଣ ରାମରଣ ସତ୍ୟରେ ହୋଇଛି ଲିଖନ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ଏ ପ୍ରାଣେଶ୍ୱର, ମୋ କଥା ମାନି ଯାଆନ୍ତୁ, ସେଇ ପଞ୍ଚବଟୀ ବନ କଦାପି ଯାଆନ୍ତୁନି ପ୍ରାଣେଶ୍ୱର। ହେ ପ୍ରାଣେଶ୍ୱର,
ଶୁଣିଲି ମନ୍ଦୋଦରୀ, ଏଇଟା ଉପଦେଶ ଶୁଣିବାର ସମୟ ନୁହେଁ। ମତେ ଯାହା କହିବାର ଅଛି ଶୀଘ୍ର କହିକି ତମେ ବିଦାୟ ଦିଅ ମନ୍ଦୋଦରୀ।
ହଁ ପ୍ରାଣେଶ୍ୱର, ସେଥିପାଇଁ ତ ଆପଣଙ୍କୁ ବୁଝିବା ପାଇଁ ଏଇ ମୋର ନିବେଦନ କରୁଛି। ମନ୍ଦୋଦରୀ ମନ୍ଦୋଦରୀ ବୋଲାଇ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ସମସ୍ତେ ମତେ ତିନିପୁରରେ ରାବଣ ବୋଲି ଜାଣନ୍ତି।
ତିନି ଭୁବନରେ ଆପଣଙ୍କର ନାମ ଖ୍ୟାତ ହୋଇଛି।
ହଁ, ଜାଣନ୍ତି। ତମେ କାହିଁକି ଏମିତି ହଉଛ ମନ୍ଦୋଦରୀ? ତମେ କାହିଁକି ଏମିତି ହଉଛ?
3 କୋଟି 3 କୋଟି 50 ହଜାର ଅଟନ୍ତି ତୋରାଣୀ, ଏମାନଙ୍କୁ ରମଣ ତୁ ହଁ ପ୍ରାଣେଶ୍ୱର, 3 କୋଟି 50 ଆପଣଙ୍କ ଋଣରେ ଥାଉ ଥାଉ ମଧ୍ୟ ସେଇ ନାରୀକୁ ଆଣିବା ପାଇଁ ଉତ୍ସର୍ଗ ହେଉଛ। ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ବା ଧର୍ମକୁ ଯାଅ, ପରସ୍ତ୍ରୀ ହରଣ ନ କର ବାହୁ।
ଉପଦେଶ ରାଣୀ ମୋର ପାଟରାଣୀ ହେଇ ଏଇ ତ୍ରିପୁର ବିଜୟୀ ଦଶାନନକୁ ଦଉଛି ଉପଦେଶ।
ହଁ ପ୍ରାଣେଶ୍ୱର, କରିବା
ହଁ,
ପରସ୍ତ୍ରୀ ହରଣ କରିବା ଭଲ ନୁହଁ ପ୍ରାଣେଶ୍ୱର। ଦେଶାନ୍ତରୀ ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ହଁ ପ୍ରାଣେଶ୍ୱର, ପରଦେଶ ନାରୀ କଣ ଆପଣଙ୍କର ମନ କଥା ବୁଝିପାରିବ? ମୋର ବୋଲ, ମୋର ବୋଲ ମାନସରେ ଧରୁଅଛି କର, ବୋଲେ ସଦା ଶିବ ବାରେ ଏ କଥା ନ କର। ହଁ ପ୍ରାଣେଶ୍ୱର, ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରାଣେଶ୍ୱର। ହେ ପ୍ରାଣେଶ୍ୱର,
ମୁଁ ସେମିତି ଯାଉନି ମନ୍ଦୋଦରୀ, ମୁଁ ତାରି ପ୍ରେମ ଯୋଗୁଁ ଅସ୍ଥିର ହେଇଯାଇଛି, ତେଣୁ ମତେ ଯିବାକୁ ହବ ସେଇ ପଞ୍ଚବଟୀ ବଣ।
ହେଲେ ପ୍ରାଣେଶ୍ୱର, ପୂର୍ବ କଥା ମତେ ମନେ ପଡ଼ିଲେ ମୋ ମନ କାହିଁକି ଭାରି ଭୟରେ ଥରି ଉଠୁଛି।
ଶୁଣିବ ମନ୍ଦୋଦରୀ? ଆରେ ମୁଁ ସେମିତି ଯାଉନି, କାହିଁକି ଯାଉଛି ତମେ ଶୁଣିବ ମନ୍ଦୋଦରୀ? ତୁମେ ଧୈର୍ଯ୍ୟ ଦେଇ ଶୁଣ, ମନ ଦେଇ ଶୁଣ।
ଶୁଣ ମୋ ବଚନ ହେଲ କରତନ, କେତେ ମୁଁ କରିବି ବିନତି। ରମଣୀ ରମନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି। ହେ ରାଜନ, କେବେ ସେ ମାନବ ନୁହଁ।
ପ୍ରାଣେଶ୍ୱର, ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କୁହ ମନ୍ଦୋଦରୀ। ଆରେ ବୁଝିବି ମନ୍ଦୋଦରୀ, ସବୁ ବୁଝୁଛି। ମୁଁ କାହିଁକି ଯାଉଛି ତମେ ଶୁଣିବ, ଟିକେ ଧୈର୍ଯ୍ୟ ଧରି ଶୁଣ ମନ୍ଦୋଦରୀ। ତୁମେ ଭାରି ବ୍ୟସ୍ତ ହେଇଯାଉଛ, ତୁମେ ଭାରି ବ୍ୟସ୍ତ ହେଇଯାଉଛ।
ନିଶ୍ଚୟ ଶୁଣିବି।
ଏହା ଶୁଣି ରାବଣ ଲଇ ଶୁଣ ସହିବ, ଲଇ ଶୁଣ ସହି, ମଦନା ନଳେ ମୋହର ଦଉଅଛି ଦେଇ।
ପ୍ରାଣେଶ୍ୱର, ସେ କଥା କେହି ମଧ୍ୟ ଆପଣ କାହିଁକି ରହସ୍ୟ କରି କହୁଛନ୍ତି ପ୍ରାଣେଶ୍ୱର?
ତୁ ବୋଇଲୁ ସଖୀ ଗୋବ ହୁତ ତୋର ନାରୀ, ହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋରି।
ସେଥିପାଇଁ ତ ଆପଣଙ୍କୁ କହୁଛି ପ୍ରାଣେଶ୍ୱର, ସମୟ ରମଣ ଆପଣଙ୍କର ପତି।
ପୁରୁଷ ବ୍ରହ୍ମର ସତେ ପୁଷ୍ପ ଗୋ ଚୁମ୍ବଇ ଗୋ, ପୁଷ୍ପ ଗୋ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ଆପଣ ସେମିତି କଥା କୁହନ୍ତୁନି ପ୍ରାଣେଶ୍ୱର।
ପୁରୁଷ ବ୍ରହ୍ମର ସତେ ପୁଷ୍ପ ଗୋ ଚୁମ୍ବଇ ଗୋ, ପୁଷ୍ପ ଗୋ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ। ଏବେ ସଖୀ ମତେ ତୁହି ନଦିଆ କିଛି ଗୋ, ନଦିଆ କିଛି, ମଦନେ ଅସ୍ଥିର ଅସୀତା ଆଣିବି ଯାଉଛି।
ଆପଣ ସେଭଳି ଭାବରେ କଦାପି ଯାଆନ୍ତୁ ନାହିଁ। ପୂର୍ବ କାଳରେ ଆପଣଙ୍କର ପାପ ଅଛି।
ଶୁଣିଲ ତ ମନ୍ଦୋଦରୀ?
ହଁ ପ୍ରାଣେଶ୍ୱର।
ଆରେ ମୋ ସୀତାଙ୍କର ପ୍ରେମ ଜ୍ୱାଳାରେ ଆତୁର ହେଇଯାଇଛି ମନ୍ଦୋଦରୀ, ତେଣୁ ମତେ ବିଦାୟ ଦିଅ।
ନା ପ୍ରାଣେଶ୍ୱର, ଆପଣ ମୋ କଥା ବୁଝି ଯାଆନ୍ତୁ।
ଆରେ
ହେ ଲଙ୍କାରାଣ, ହେ ଲଙ୍କାରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରାଣେଶ୍ୱର।
ଉପଦେଶ।
ହଁ ପ୍ରାଣେଶ୍ୱର।
ଆଲୋ ଏ ମନ୍ଦୋଦରୀ, ମତେ ଶୀଘ୍ର ବିଦାୟ ଦିଅ ମନ୍ଦୋଦରୀ, ମୁଁ ଯିବି, ଶୀଘ୍ର ଫେରି ଆସିବି ମନ୍ଦୋଦରୀ, ଶୀଘ୍ର ଫେରି ଆସିବି।
ହଁ ନିଶ୍ଚିତରେ ଆପଣଙ୍କ ଆଜ୍ଞା
ତୁମ କଥା ମୁଁ ବୁଝିପାରୁଛି ମନ୍ଦୋଦରୀ, ତୁମ କଥା ମୁଁ ସବୁ ବୁଝିପାରୁଛି। ଆଲୋ ଏ ମନ୍ଦୋଦରୀ, ତମେ ସେଇ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱୟଂ ନାରାୟଣ ମନେ କରୁଛ ନା?
ହଁ ପ୍ରାଣେଶ୍ୱର। ହଁ ପ୍ରାଣେଶ୍ୱର।
ଏ କଥା ମୁଁ ବୁଝିପାରୁଛି ମନ୍ଦୋଦରୀ, ଏ କଥା ମୁଁ ଭଲ ଭାବରେ ବୁଝିପାରୁଛି।
ସେଥିପାଇଁ
ତମେ ସେଇ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱୟଂ ପରବ୍ରହ୍ମ ବିଷ୍ଣୁ ମନେ କରୁଛ ନା?
ହଁ ପ୍ରାଣେଶ୍ୱର।
ଏ କଥା ମୁଁ ବୁଝିପାରୁଛି ମନ୍ଦୋଦରୀ। କିନ୍ତୁ ଭଉଣୀକୁ ଯେତେବେଳେ ମୁଁ କଥା ଦେଇଛି, ମତେ ଯିବାକୁ ହବ ପଞ୍ଚବଟୀ ବନ, ମତେ ଆଣିବାକୁ ସୁନ୍ଦର ସୁନ୍ଦରୀ ସୀତା। ଆଲୋ ଏ ମନ୍ଦୋଦରୀ, ତେଣୁ ମତେ ତୁମେ ଶୀଘ୍ର ବିଦାୟ ଦିଅ ମନ୍ଦୋଦରୀ।
ହଁ ପ୍ରାଣେଶ୍ୱର।
ଆଲୋ ଏ ମନ୍ଦୋଦରୀ, ତୁମେ ମତେ ଶୀଘ୍ର ନୈବେଦ୍ୟ ସଜେଇ ମସ୍ତକରେ ସିନ୍ଦୁର ଚନ୍ଦନ ଦେଇ ମତେ ଅତି ଶୀଘ୍ର ବିଦା କରିଦିଅ ମନ୍ଦୋଦରୀ, ମତେ ଅତି ଶୀଘ୍ର ବିଦା କରିଦିଅ।
ପ୍ରାଣେଶ୍ୱର, ଯେତେ କହିଲା ସତ୍ତ୍ୱେ ଆପଣ ବିଦାୟର ଆରତି।
ଆରେ ଦିଅ।
ପ୍ରାଣେଶ୍ୱର, ଦେଖିଲ ତ ବିପଦର ଆଶଙ୍କା ଆମ ନିକଟକୁ ଘଟି ଆସୁଛି।
ଆରେ ମନ୍ଦୋଦରୀ,
ପ୍ରାଣେଶ୍ୱର, ମୋ କଥା ମାନି ଯାଆନ୍ତୁ ପ୍ରାଣେଶ୍ୱର, ସେଇ ପଞ୍ଚବଟୀ ବନ ଯାଅ।
ଆରେ ସବୁ ଅଶୁଭର ସଂକେତ, ତଥାପି ମୁଁ ଯିବି ସେଇ ପଞ୍ଚବଟୀ ବଣ।
ହେଲେ ମୋ କଥା ଗୋଟେ ଶୁଣି ରଖ ପ୍ରାଣେଶ୍ୱର।
ଆରେ ତମେ ରାଜଉବାସରେ ରହିଥାଅ ମନ୍ଦୋଦରୀ, ମୁଁ ଶୀଘ୍ର ଯାଉଛି, ଶୀଘ୍ର ଫେରି ଆସିବି।
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇ, ଦୋଷ ଦବ ନାହିଁ ପଥେ ଯାଉଅଛି ମୋରି।
ନା, କାହିଁକି ଦୋଷ ଦେବି? ଯାଅ।
ଯେତେ କହିଲା ସତ୍ତ୍ୱେ ମଧ୍ୟ ଆପଣ ମୋ କଥା ମାନିଲେନି। ଏବେ ମୋ ମନକୁ ମୁଁ ଫେରି ଯାଉଛି ପ୍ରାଣେଶ୍ୱର। ଏ ସତୀର କଥାକୁ ଯେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ଏ ଭାଗ୍ୟ ବିଧାତା, ମୁଁ ଆଜି ଏଇ ରାଜ୍ୟରେ କନ୍ୟା ମୁଁ ଆଜି ଛାଡ଼ିକି ମଧ୍ୟ ଯାଆନ୍ତୁ ଅନେକ
ମନ୍ଦୋଦରୀ ଚାଲିଗଲା, ଦେଉଥିଲା ଉପଦେଶ। ଏ ତ୍ରିପୁର ବିଜୟୀ ଦଶାନନ କାହାରି ଉପଦେଶକୁ ଗ୍ରହଣ କରେ ନା। ଏ ଯାହା ଚାହେଁ ତାହାই କରେ, ତାହାই କରେ।